ଦ୍ୱିତୀୟ ଜିଲ୍ଲା ସ୍ତରୀୟ ଆଧାର ପରିଚାଳନା କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଅତିରିକ୍ତ ଜିଲ୍ଲାପାଳ, ସୁବର୍ଣ୍ଣପୁର ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ କମିଟିର ସମସ୍ତ ସଭ୍ୟ ଓ ସଭ୍ୟା ସହିତ ଶ୍ରୀ ସୌମ୍ୟରଞ୍ଜନ ସିଂ, ସହକାରୀ ପରିଚାଳକ, ୟୁଆଇଡିଏଆଇ ଓଡ଼ିଶା ଶାଖା ଉପସ୍ଥିତ ଥିଲେ। ବୈଠକରେ ଆଧାର ପଞ୍ଜୀକରଣ, ଡେମୋଗ୍ରାଫି, ବାୟୋମେଟ୍ରିକ୍ ଓ ଡକୁମେଣ୍ଟ ଅପଡେସନ୍ ବିଷୟରେ ଆଲୋଚନା କରାଯାଇଛି। ଆଧାର ନମ୍ବର ହେଉଛି ଆମର ପରିଚୟ ପ୍ରମାଣପତ୍ର ସହ ଆଧାର କାର୍ଡ଼ ଆମର ଭବିଷ୍ୟତର ଚାବିକାଠି ସଦୃଶ୍ୟ। ଏଣୁ ସମସ୍ତ ଜନସାଧାରଣ ନିଶ୍ଚିତ ଭାବେ ନିଜ ନିଜର ଆଧାର ପଞ୍ଜୀକରଣ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ। ଏଥିପାଇଁ ଆପଣ ଥରେ ପଞ୍ଜୀକରଣ କରିବା ପରେ ଇଲେକ୍ଟ୍ରୋନିକ୍ ମାଧ୍ୟମ ବ୍ୟବହାର କରି କିମ୍ବା ଅଫଲାଇନ୍ ଯାଞ୍ଚ ମାଧ୍ୟମରେ ଆପଣଙ୍କର ପରିଚୟକୁ ଏକାଧିକ ଥର ପ୍ରମାଣୀକରି ଏବଂ ପ୍ରତିଷ୍ଠା କରିବା ପାଇଁ ଆଧାର ନମ୍ବର ବ୍ୟବହାର କରିପାରିବେ। ସୁବର୍ଣ୍ଣପୁର ଜିଲ୍ଲାରେ ଆଧାର ପଞ୍ଜୀକରଣ, ବାୟୋମେଟ୍ରିକ୍ ଓ ଡକୁମେଣ୍ଟ ଅପଡେସନକୁ ତ୍ୱରାନ୍ୱିତ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ଓ ସୁନିଶ୍ଚିତ କରିବା ପାଇଁ ଆଧାର ଅପଡେଟ୍ ଓ ଡକୁମେଣ୍ଟ ଅପଡେସନ୍ କରାଇବା ପାଇଁ ପ୍ରତି ଗ୍ରାମାଞ୍ଚଳରେ 7 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ପ୍ରସ୍ତୁତି କରିବା, ପ୍ରତି ପିଡିଏସ୍ କେନ୍ଦ୍ରରେ ଆଧାର ଅପରେଟରମାନଙ୍କୁ ନିଯୁକ୍ତି କରିବା। ସିଭିଲ୍ ସପ୍ଲାଇ ଅଫିସର ଓ ସମସ୍ତ ବ୍ଲକ ସ୍ତରୀୟ ଏମ୍ଆଇମାନଙ୍କ ସହିତ ବୈଠକ କରି ଆଧାର ପଞ୍ଜୀକରଣ ଓ ଡେମୋଗ୍ରାଫି ଅପଡେସନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବା। ପୁନଶ୍ଚ ସମସ୍ତ ଶିକ୍ଷକ ଓ ସ୍କୁଲ ଷ୍ଟାଫମାନଙ୍କର ଡେମୋଗ୍ରାଫି ଅପଡେସନ କରାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସୋନପୁର ଓ ସମସ୍ତ ସିଡିପିଓ ଷ୍ଟାଫ, ଅଙ୍ଗନବାଡ଼ି ୱାର୍କରମାନଙ୍କର ଡେମୋଗ୍ରାଫିକୁ ଅପଡେସନ କରାଇବା ପାଇଁ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସୋନପୁର ନିର୍ଦ୍ଦେଶ ଦିଆଯାଇଛି। ପୁନଶ୍ଚ ସମସ୍ତ ଅଫିସ ଷ୍ଟାଫମାନଙ୍କର ଡେମୋଗ୍ରାଫି ଡକ୍ୟୁମେଣ୍ଟ ଅପଡେସନ କରାଇବା ପାଇଁ ସମସ୍ତ ଅଫିସକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କର ଆଧାର ଅପଡେଟ୍ ସଚେତନ ସୂଚନା ପାଇଁ ବିଭିନ୍ନ ମାଧ୍ୟମରେ ବହୁଳ ପ୍ରଚାର ପ୍ରସାର କରାଇବା ସହିତ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ବୈଠକରେ ଜନସାଧାରଣଙ୍କ ସଚେତନ ସୂଚନା ପାଇଁ ଆଧାର ଅପଡେଟ୍ ବିଷୟରେ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଛି। ଆଧାର ପଞ୍ଜୀକରଣ, ବାୟୋମେଟ୍ରିକ୍ ଓ ଡକ୍ୟୁମେଣ୍ଟ ଅପଡେସନକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପିଆର୍ଆଇ ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ଏକ ବୈଠକ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।